ମହିଳାମାନଙ୍କ ପାଇଁ ଆସିଲା ବଡ଼ ସୁଯୋଗ, ଆପଣ ବି ହେଇପାରିବେ ଅଙ୍ଗନବାଡ଼ି ସୁପରଭାଇଜର। ତ ଯେଉଁ ମହିଳାମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କ ପାଇଁ ଫାଇନାଲି ନୋଟିସ୍ ଆସିସାରିଛି Women and Child Development Department ତରଫରୁ। ଏବଂ ଅଙ୍ଗନବାଡ଼ି ସୁପରଭାଇଜରରେ ଆପଣ ସମସ୍ତେ ଜାଣିଥିବେ, ଦରମା ଏବେ ପାଖାପାଖି ଆପଣଙ୍କୁ 55,000 ଟଙ୍କା ଷ୍ଟାର୍ଟିଂ ଦରମା ମିଳିବ। ତ କେତେ ପୋଷ୍ଟ ଅଛି, କିଭଳି ଆପଣ ଆବେଦନ କରିପାରିବେ ଏବଂ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ଏ PDF file ସେଇଠି ଆପଣଙ୍କୁ ମିଳିଯିବ। ତା ସହିତ ଅପକମିଂ ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଚିଠିଟି ଆସିଥିଲା Government of Odisha, Department of Women and Child Development ତରଫରୁ 20/3/2025, ମାର୍ଚ୍ଚ 20ର ଚିଠି। ଆପଣଙ୍କର ଗତ 4-5 ଦିନର ଚିଠି ଆପଣଙ୍କର 4-5 ଦିନ ପୂର୍ବରୁ ଆସିଥିଲା। From Shrimati Snobha Sharma, IAS, Principal Secretary to Government. କେଉଁଠିକୁ ଯାଇଥିଲା ଦେଖନ୍ତୁ ଚିଠିଟି, to the Chairman, Odisha Subordinate Staff Selection Commission, Bhubaneswar, OSSSC ଭୁବନେଶ୍ୱରକୁ ଆପଣଙ୍କର ଚିଠି ଯାଇଥିଲା। ସବଜେକ୍ଟ ଥିଲା regarding the filling of ICDS supervisor post. ତ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଯେଉଁଟା ଆପଣଙ୍କର, ସେଇଟାକୁ ICDS supervisor post କୁହାଯାଏ। ରେଫରେନ୍ସ ଦ ଚିଠି department letter number 4369 dated 15/2/2025। Reference number ଅନୁସାରେ ଆପଣଙ୍କର ଚିଠି ଯାଇଥିଲା। କ'ଣ ଚିଠି ଥିଲା ଦେଖନ୍ତୁ। Sir, in inviting a reference to the above mentioned subject, I am to say that requisition for filling of 498 ICDS supervisor, 498 ବା 498ଟି ICDS supervisor ପାଇଁ were sent vide letter number 27183, 7/12/2023। ତ 2023 ମସିହାରେ ଆପଣଙ୍କର ଯେଉଁ 498 ICDS supervisor ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ହେଇଥିଲା, ତା ଏକ୍ଜାମ୍ ହେଇଥିଲା, ଗୋଟେ ଏକ୍ଜାମ୍ ହେଇଛି, ସେକେଣ୍ଡ ଏକ୍ଜାମ୍ ଆପଣଙ୍କର ହେଇନାହିଁ, ଆପଣ ସମସ୍ତେ ଜାଣିଥିବେ, to OSSSC. However, information on filling of these post is awaited. କିନ୍ତୁ ସେ ଫିଲିଂ ପୋଷ୍ଟ ଯେଉଁ ଆପଣଙ୍କର ଦିଆଯାଇଥିଲା 498 ପୋଷ୍ଟ, ତାର ହେଇପାରିନାହିଁ। Subsequently, another requisition for filling of 127 ICDS supervisor vide letter number 20357 dated 12/9/2024 has also been sent to your good office. ତ ଦେଖନ୍ତୁ, ଆପଣଙ୍କର ପୁଣି ଆଉ ଥରେ ଆପଣଙ୍କର 127ଟି ପୋଷ୍ଟ ପାଇଁ ଆପଣଙ୍କର ପଠାଯାଇଛି ଆପଣଙ୍କର ରିକ୍ୱିଜିସନ୍। ନେକ୍ସଟ କିସ କହିଲା ଦେଖନ୍ତୁ। The OSSSC web portal for online entry of these 127 ବା 127ଟି post remain closed till date, as a result of which no action has been intimated for this post. କିନ୍ତୁ ଆପଣ ଜାଣି ରଖନ୍ତୁ, OSSSରେ ଅନଲାଇନ୍ ଆପଣଙ୍କର ଏଣ୍ଟ୍ରି ହେଇଥାଏ ରିକ୍ୱିଜିସନ୍, କିନ୍ତୁ OSSSC web ପୋର୍ଟାଲରେ ସେମାନଙ୍କ କହିବା କଥା ଅନଲାଇନ୍ ଏଣ୍ଟ୍ରି ବନ୍ଦ ଥିବାରୁ ହେଇପାରିନଥିଲା। ତେଣୁ ଯଥାଶୀଘ୍ର ତାଙ୍କୁ ଇଣ୍ଟିମେଟ୍ କରାହେଇଛି କି ତାକୁ ଇନିସିଏଟ୍ କରିବା ପାଇଁ, ଆପଣଙ୍କର ପୋଷ୍ଟକୁ ଏଣ୍ଟ୍ରି କରିବା ପାଇଁ। ନେକ୍ସଟ ତଳେ ଦେଖନ୍ତୁ, it is submitted that the post of ICDS supervisor carries immense important for implementation of ICDS program, other flagship scheme of Government of India, Subhadra. ଦେଖନ୍ତୁ, ସୁଭଦ୍ରା କଥା ବି କୁହାଗଲା। ଯେହେତୁ ଆପଣଙ୍କର ଅଙ୍ଗନବାଡ଼ିର ଯିଏ ଆପଣଙ୍କର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଯେଭଳି ICDS programme କାମ କିମ୍ବା ଆପଣଙ୍କର ସୁଭଦ୍ରା କାମ ବି ସବୁ ଏବେ ଆପଣଙ୍କର ଆରମ୍ଭ ହୋଇଯିବ। ଯେଉଁମାନେ ଟଙ୍କା ପାଇନଥିଲେ ତାଙ୍କର ସର୍ଭେ କାମ ବା ଭେରିଫିକେସନ୍ କାମ ସବୁ କରୁଛନ୍ତି। ତେଣୁ ତାଙ୍କର ଯେହେତୁ ମେନ୍ ପାୱାର କମ୍ ଅଛି, ତେଣୁ ବହୁତ ଜଲ୍ଦି ଏ ପୋଷ୍ଟକୁ ଆଣିବା ପାଇଁ ତାଙ୍କୁ କୁହାଯାଇଛି, as well as functioning and monitoring activities of Anganwadi center. ତା ସହିତ ଅଙ୍ଗନବାଡ଼ି ସେଣ୍ଟରର ବି ଦାୟିତ୍ୱରେ ଅଙ୍ଗନବାଡ଼ି ସୁପରଭାଇଜର ମାନେ ଥାଆନ୍ତି। ତେଣୁ ଯେହେତୁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଏବେ ବହୁତ ସାରା ଖାଲି ଅଛି, ତେଣୁ ଯଥାଶୀଘ୍ର ତାକୁ ଫିଲ୍ଅପ୍ କରିବା ପାଇଁ କୁହାହେଇଛି। ଦେନ୍ କ'ଣ କୁହାଗଲା ଦେଖନ୍ତୁ। Therefore, I request your personal intervention to look into the matter for filling of the total number of post were sent to the commission, as well as enabling us for online entry of 127 supervisor post. ତ ଦେଖନ୍ତୁ, ଯେଉଁ 498ଟି ପଠା ହେଇଥିଲା, ତାର ଏକ୍ଜାମ୍ କରିକି ରେଜଲ୍ଟ ବାହାର କରିକି ଶୀଘ୍ର ରିକ୍ରୁଟମେଣ୍ଟ ଦେବା ପାଇଁ ବା ଆପଣଙ୍କର ଚାକିରି ଦେବା ପାଇଁ କୁହାହେବା ସହିତ ଆଉ ନୂଆ 127ଟି ପୋଷ୍ଟ ଆଣିବା ପାଇଁ ବା ଏଣ୍ଟ୍ରି କରିବା ପାଇଁ ରିକ୍ୱିଜିସନ୍ ତାଙ୍କୁ ପର୍ସନାଲି ସିଏ ଆପଣଙ୍କର ଇଣ୍ଟରଭେନସନ୍ ନେଇଛନ୍ତି। ତ ବହୁତ ଜଲ୍ଦି ଆପଣ ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ବଡ଼ ଭ୍ୟାକେନ୍ସି ପୁଣି ଥରେ ଦେଖିବା ପାଇଁ ପାଉଛନ୍ତି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେତେବେଳେ ବି ଏ ପୋଷ୍ଟ ଆସିବ, ଆପଣ ଆବେଦନ କରିପାରିବେ। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।